ଗତ କିଛି ଦିନ ଧରି କଣ୍ଟାବାଝିଂ ମୁରିବାହାଲ ରେଞ୍ଜ ଅଞ୍ଚଳରେ ୯ ଟିକିଆ ହାତୀପଲ ଉପଦ୍ରବ କରିବା ପରେ ଏବେ ହାତୀପଲ ବଙ୍ଗୋମୁଣ୍ଡା ସହର ମୁହାଁ ହୋଇଛନ୍ତି। ଆଜି ସକାଳୁ ବଙ୍ଗୋମୁଣ୍ଡା ସହର ନିଜ ପିଚୁପ୍ଲାଣ୍ଟ ନିକଟରେ ହାତୀପଲ ଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ହାତୀପଲ ଥିବା ଜଣାପଡ଼ିବା ପରେ ବଙ୍ଗୋମୁଣ୍ଡା ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ପୂର୍ବରୁ ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ରାତିରେ ହାତୀପଲ ପଶି ଧାନ, ଆଖୁ ସହ ବିଭିନ୍ନ ପନିପରିବା ନଷ୍ଟ କରୁଛନ୍ତି। ଏବେ ବଙ୍ଗୋମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀପଲ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହାତୀ ଦେଖିଲା ପରେ ଆମେ ଫରେଷ୍ଟ ବାଲେକେ କଲ୍ କରିଥିଲୁ। ଫରେଷ୍ଟ ବାଲେ ଆସିକରି ଜାଗାର ଅନୁମାନ କରୁଛନ୍।
କେତେ ବଡ଼ ହାତୀ ଅଛି?
ହାତୀ ନର୍ସରୀର ମଝି ଅଛି, 150-200 ମିଟର ଭିତରେ।
ବହୁତ ଗୁଡ଼େ ହାତୀ ଅଛନ୍ତି, ଯେନ୍ତାକି ଧୁଇଲ ଧୁଲା ମାଖିକରି ସୀସା ମାନେ ପୁଡ଼ିছে, ଦେଖଲା ପୁରା ଭୟ ଲାଗୁଥିଲା ବହୁତ ଗୁଡ଼େ। ତ ଆମେ ହାତୀ ଦେଖ ଦୁଇ ଭାଇ ଯେନ୍ତା ଭାଗନୁ ଯେ ମହା ମୁସ୍କିଲ ଭାଗି ପାରୁନୁ, ବହୁତ ଗୁଡ଼େ ଭାଗି ପାରୁନୁ। ହଏ।
ଆମେ ସବୁ ଲୋକକେ କହୁଛୁ, କହିଲୁ କି ଆମେ ହାତୀ ଆସିଛେ ଆରୁ ପାଖକେ ନେଇ ଯ, ଦୌଡ଼ୁଛେ। ଆଉ ତାପରେ ଆମର ରିପୋର୍ଟର ଆଜ୍ଞା ମାନେ ବି ଆସିଲେ, ଆମର ଫରେଷ୍ଟ ଆଜ୍ଞା ମାନେ ବି ଆସିଲେ। ଫରେଷ୍ଟ ଆଜ୍ଞା ମାନେ ଆସିକରି ସେଟାକେ ଭଗାବାର କୋସିସ କରୁଛନ୍।